ଜୟ ଜଗନ୍ନାଥ, ସ୍ୱାଗତ ପୁଣି ଏକ ନୂଆ ଭିଡ଼ିଓକୁ। ତ ଦୈନନ୍ଦିନ ସବୁ କାମ ସାରି ବର୍ତ୍ତମାନ ଆଜି ପହଞ୍ଚି ଯାଇଛି ରୁମ୍ରେ। ତ ଆଜି ସବୁଦିନ ପରି ଗୋଟେ ଫୁଡ଼୍ ବ୍ଲଗ୍ ଆସିବ। ତ ଆଜି କ'ଣ ସାରା ଆଇଟମ୍ ରହିଛି, କ'ଣ ସବୁ ତିଆରି ଚାଲିଛି, ପ୍ରସ୍ତୁତି ସବୁର ଭିଡ଼ିଓ ଆଜି ବ୍ଲଗ୍ ମାଧ୍ୟମରେ ଦେଖେଇବା। ତ ଚାଲନ୍ତୁ, ଆମର ଛୋଟ କିଚେନ୍, ଛୋଟ ରୁମ୍। ତ ଆଜିର ସେଫ୍ ଅଛନ୍ତି ନିଲୁ ଭାଇ। ଆଉ ନିଲୁ, ଆଜି କ'ଣ ହେଉଛି ରୋଷେଇ?
ସୋୟାବିନ୍ ଆଳୁ କଷା ହବ ଆଉ ରୁଟି ଆଉ।
ଆଜି ସୋୟାବିନ୍ ଆଳୁ କଷା, ବର୍ତ୍ତମାନ ମସଲା ପଡ଼ି କଷା ଚାଲିଛି। ସୋୟାବିନ୍ ଆଳୁ ବି ବୋଧେ କ'ଣ ଭାଜିଛ ନା କ'ଣ ଏଟା?
ସୋୟାବିନ୍ ଆଳୁ ଭଜା ହେଲା।
ସୋୟାବିନ୍ ଆଳୁ ଭାଜୁଛନ୍ତି ଆଉ ଏଠି ଆମର ମସଲା କଷା ହେଉଛି।
ମସଲା କଷା।
ଭାଇ ବୋର୍ ହେଉଛନ୍ତି ବୋଲି ସାଇଡ଼୍ରେ ଟ୍ୟାବ୍ରେ ମୁଭି ଦେଖି ଲେଖୁଛନ୍ତି। ତ ସେପଟେ କାମ ଚାଲିଛି। ପାଟିରେ ଟିକେ କ'ଣ ଏଟା ଗୁଟଖା ଟିକେ ଜାକି ଦେଇଛନ୍ତି। ଆଉ ଚାଲିଛି ପୁରା ରୋଷେଇଆ ନନା ଷ୍ଟାଇଲରେ। ଆମର ଭାଇ ଆମର ପୁରା ସମ୍ପୂର୍ଣ୍ଣ କହନ୍ତିନି ନିରାମୀ ମଣିଷ, ଆମିଷ ଭକ୍ଷଣ କରନ୍ତିନି। ଲାଷ୍ଟ 3 ଡେଜ୍ ହେବ ଆମେ, ସରି, 2 ଡେଜ୍ ହେବ ଆମେ କଣ୍ଟିନ୍ୟୁଅସଲି ଆଇଁଷ କରିଚାଲିଛୁ। ତ ଭାଇକୁ କେଉଁଠି ନା କେଉଁଠି ଆଇଁଷରୁ ମୁକ୍ତି ଆଜି। ତ କାରଣ ଆଜି ରୁମ୍ ଖାଲି, ଆଜି ରୁମ୍ରେ ଯେଉଁମାନେ ସବୁ ରୁହନ୍ତି, ସେମାନେ କେହି ଆଇଁଷ ଖାଇଲା ଟିକେ ନାହାନ୍ତି।
ବାହାଘର ଯାଇଛନ୍ତି।
ହଁ, ଆଜି ସବୁ ବାହାଘର ଯାଇଛନ୍ତି। ତ ଆଜି ଆମେ ଚାହିଁଲୁ ନାହିଁ, ଆଜି ସବୁଦିନ ଗୋଟେ ନନଭେଜ୍ ହେଉଛି, ଆଜି ଟିକେ ପିଓର ଭେଜ୍ ଜିନିଷ କରି ଖାଇବା। ତ ବର୍ତ୍ତମାନ ଚାଲିଛି ରୋଷେଇ ପ୍ରସ୍ତୁତି। ଆଉ ତ ଚାଲ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆଜି ଖେଳ ହେବ ନା ହେବନି?
ହଁ, ରୋଷେଇ କାଲି ତରକାରୀ ସରିଲା ପରେ ଖେଳିବା, ଖେଳି ସାରି ଆସିକି ଖାଇବା ଆଉ।
ତ ଆଜି କାଲି ଯେଉଁ ଆମେ ବ୍ୟାଡ଼ମିଣ୍ଟନ ଖେଳିଥିଲୁ, ପୁରା ମାନେ କ'ଣ ଦେହ ହାତ ବହୁତ ଦିନ ହେଲାଣି ଖେଳକୁଦ ହେଇନଥିଲା, ତ ଦେହ ହାତ ପୁରା ଦରଜ ହେଇଯାଇଛି, ଉଠି ପାରୁନୁ ସକାଳୁ ପୁରା ଏତେ ଆଜି ଲେଟ୍, ମାନେ ପୁରା ମର୍ଣ୍ଣିଂ ରୁଲେ, ସେଥିପାଇଁ ଆଜି ଭିଡ଼ିଓ ବି ଆଜି ଲେଟ୍ରେ ପଡ଼ିଛି। ତ ଆପଣମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚି ପାରିନି ଏପର୍ଯ୍ୟନ୍ତ। ଆଉ ଯେତିକି ଏକ୍ସପେକ୍ଟେସନ୍ ଥିଲା ଭ୍ୟୁଜ୍, ସେତିକି ଭ୍ୟୁଜ୍ ଏପର୍ଯ୍ୟନ୍ତ ଯାଇନି। ତ ଆଶା କରୁଛି ଏ ଭିଡ଼ିଓକୁ ଟିକେ ଭଲରେ ଭ୍ୟୁଜ୍ ମାନେ ଯିବ, ଯେମିତି ଆପଣଙ୍କ ପାଖରେ ସମସ୍ତଙ୍କ ପାଖରେ ପହଞ୍ଚିବ, ଟାଇମ୍ରେ ଟିକେ ଅପଲୋଡ଼ିଂ କରିବା। ତ ସାଙ୍ଗମାନେ, ଇଏ ତ ଦେଖୁଛନ୍ତି ଆମ ଦୈନନ୍ଦିନ ଜୀବନଶୈଳୀ। ପ୍ରତିଦିନ ଦିନରେ ବହୁତ ସାରା କାମ, ୱାର୍କଲୋଡ଼ ପ୍ରେସର୍ ନେଇ ବୁଲାବୁଲି କରି ଆସି ସନ୍ଧ୍ୟାବେଳେ ଟିକେ ପହଞ୍ଚି ଯାଉଛି ଆପଣମାନଙ୍କୁ ଟିକେ ସମୟ ଦେବା ପାଇଁ। ତ ଆଜି ସବୁଥର ପରି ଆମେ ଆଜି ବି ଗୋଟେ ଫୁଡ଼୍ ବ୍ଲଗ୍ ଆଣୁଛୁ। ଆମର ସୋୟାବିନ୍ କଷା ଆଉ ଆଜ୍ ୟୁଜୁଆଲ୍ ରୁଟି ଭାତ ଏମିତି ତ ହୁଏ ସବୁବେଳେ। ତ ଆଜି ରୁଟି ପ୍ଲାନିଂ ଅଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଟିକେ ଜୋରଦାର ଟିକେ ସପୋର୍ଟ କରନ୍ତୁ, ଟିକେ ଆଗକୁ ବଢ଼ିବାରେ ଟିକେ ମାନେ ଆମକୁ ଟିକେ କ'ଣ ଇନ୍ସପିରେସନ୍ ମିଳିବ, ଆମକୁ ଟିକେ ଆଗକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ହେବ। ଆପଣମାନେ ଭ୍ୟୁଜ୍ ମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଖାଲି ଦେଖି ଦେଉଛନ୍ତି, ସ୍କିପ୍ କରିଦେଉଛନ୍ତି। ତ ଅଡ଼ିଏନ୍ସ ରିଟେନସନ୍ ଟିକେ କମିଯାଉଛି। ଛାଡ଼, ଆପଣ ଟିକେ ସପୋର୍ଟ କଲେ ଆମକୁ ଟିକେ ଖୁସି ଲାଗିବ, ଆଗକୁ ଟିକେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଭଲ ଲାଗିବ। ତ ଚାଲ, ଆଜିର କ'ଣ କେମିତି ରହୁଛି ସବୁ ପ୍ରୋସେସ୍ ଆପଣମାନଙ୍କୁ ସେୟାର କରୁଛି।
एक अकेला लड़का यहाँ आया और तुम सबको पीट कर चला गया। हाँ भाई। क्या बिगाड़ा है हमने उसका? उसके माँ बाप को मारा है क्या? हाँ? नहीं भाई, उसका ये सब कुछ किया सिर्फ एक फोन के लिए। हाँ भाई। भाई, हमारे ट्रक ड्राइवर का फोन आया था, उसने हमारे ट्रक को। हाँ भाई, तो ढूंढो उसे। फोन का सिग्नल।
ଲାଷ୍ଟ ଯେବେ ମୁଁ ଆସିଥିଲି ଏ ରୁମ୍କୁ, ଏ ରୁମ୍ର କଣ୍ଡିସନ୍ ଆକ୍ଚୁଆଲି ଏମିତି ନଥିଲା। ନିଲୁ ଭାଇ ଯେବେଠାରୁ ଆସିକି ଭୁବନେଶ୍ୱର ରହୁଛନ୍ତି, ସେବେଠାରୁ ଏ ଡବା ଫବା ଟିକେ ସାଇଜ୍ ସୁଜା ହେଇକି ରହିଛି। ନଚେତ ଏମିତି ସାଇଜ୍ ସୁଜ ରହିବାର ମୁଁ କେବେ ବି ଦେଖିନଥିଲି। ତ ରୁମ୍ର ବି ବେଡ଼୍ କଣ୍ଡିସନ୍ ବି ବହୁତ ଖରାପ ଥିଲା। ବେଡ଼୍ର ଶୋଇଲା ମାନେ ଶୋଇଲା ଭଳିଆ ସିଚୁଏସନ୍ ନଥିଲା। ନିଲୁ ଭାଇ ଆସିକି ସେସବୁ ଜିନିଷକୁ ଧୀରେ ଧୀରେ କହନ୍ତି କ'ଣ ମ୍ୟାନେଜ୍ କରିଦେଇଛନ୍ତି ସବୁ ଜିନିଷ। ଆଉ ଚାଲନ୍ତୁ ଦେଖାଉଛି, ଇଏ ରୁମ୍ ଟୁର୍ କରୁଛି। ଏ ବେଡ଼୍ରେ ଯେତିକି ସାରା ଅଳିଆ ସବୁ ହେଇଛି, ମାନେ ଭାବିନିଅ ଏ ବେଡ଼୍ ବି ଯେଉଁଗୁଡ଼ା ସବୁ ବେଡ଼ସିଟ୍ ଫେଡ଼ସିଟ୍ ପଡ଼ିକି ଏମିତି ଅଛି, ଏଇ ବେଡ଼୍ଟା ବି ଏଇଭଳିଆ ଅଳିଆ ହେଇଥିଲା। ତ ଯେବେଠାରୁ ନିଲୁ ଭାଇ ରୁମ୍ରେ ଆସିଛନ୍ତି, ଆଟଲିଷ୍ଟ ଏଇ ଯେଉଁ ବେଡ଼୍ଟା ଶୋଉଛନ୍ତି, ସେ ବେଡ଼୍ଟାକୁ ପରଫେକ୍ଟଲି ସାଇଜ୍ ସୁଇଜ୍ କରି ରଖୁଛନ୍ତି। ଆଉ ଏ ଯେଉଁଗୁଡ଼ା ସବୁ ଭଙ୍ଗା ଭଙ୍ଗି ଥୁଆ ହେଇଛି, ଏ ଘର କଣ୍ଡିସନ୍ ଏମିତି ନଥିଲା, ଏ ପୁରା ସବୁ ଏମିତି ଟାଇପ୍ର ସବୁ ଅଳିଆ ଥିଲା। ତ ଫ୍ରିଜ୍ରେ ବରକୋଳି, ପିଜୁଳି, ଧଣିଆ ପତ୍ର ଆଉ ଲେମ୍ବୁ, କ୍ଷୀର, ଦହି, ଅଙ୍ଗୁର, ସେଉ ଆଉ ଇଏ ଆମର ଅରେଞ୍ଜ ଆଉ ସବୁ ଜିନିଷ ଥୁଆ ହେଇଛି। ଏସବୁ ଆଇସ୍ ପ୍ୟାଡ଼୍ ଗୁଡ଼ା ଥୁଆ ହେଇଛି। ତ ଆମର ଭିଡ଼ିଓରେ କିଛି ଭିଉର୍ସ ମାନଙ୍କର କୋଶ୍ଚିନ୍ ଥିଲା। ତ ଆଜି ମୁଁ ଭୁବନେଶ୍ୱରରେ 2-3 ଦିନ ହେବ କହୁଛି। ଏଇଟା ପ୍ରକୃତରେ ଏଇଟା ମୋର ମାନେ ଫ୍ରେଣ୍ଡସ୍ ମାନଙ୍କ ରୁମ୍। ମୁଁ ଆସି 2 ଦିନ ହେବ ଏଇଠି ଅଛି। ଟିକେ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ମୁଁ ଭୁବନେଶ୍ୱର ଆସିଥିଲି, ଆମର କମ୍ପାନୀ ରିଲେଟେଡ଼୍ କାମ, ସେଥିପାଇଁ ମୁଁ ଆସି ରହିଯାଇଛି ଏଠି। ଆକ୍ଚୁଆଲି ମୁଁ ବର୍ତ୍ତମାନ ପୁରୀରେ ହିଁ ରହୁଛି। ତ ମୁଁ ଆପଣମାନଙ୍କୁ ଆଗରୁ ପୁରୀରେ ବହୁତ ଭିଡ଼ିଓ ପଠାଇ ସାରିଛି, ଯେମିତିକି ପୁରୀ ଫେଷ୍ଟିଭାଲ୍ ହେଲା, ପୁରୀ ସି ବିଚ୍, ଆମର କୋଣାର୍କ ଫେଷ୍ଟିଭାଲ୍ ହେଲା, ଆମର ପୁରୀର ଯେଉଁ ଇକୋ ଟ୍ରିଟ୍ର ଭିଜୁଆଲ୍ ଭିଡ଼ିଓସ୍ ଅପଲୋଡ଼େଡ଼ ଅଛି। ଆଉ ଆମର ପୁରୀ ରୁମ୍ରେ ଆମେ ବି ବହୁତ ସାରା ଫୁଡ଼୍ ବ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇଛି ଆମ ଚ୍ୟାନେଲ୍ ମାଧ୍ୟମରେ। ତ ମୁଁ ବର୍ତ୍ତମାନ ଲାଷ୍ଟ 2 ଦିନ ହେବ ମୋ ପୁରୀର ଯେଉଁମାନେ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ମୁଁ ବହୁତ ମିସ୍ କରୁଛି। ମୋ ପୁରୀର ଯେଉଁ ରୁମମେଟ୍ ଭାଇମାନେ ଅଛନ୍ତି, ଆମର ଉମା ଭାଇ, ସ୍ୱାଗତ ଭାଇ, ସେମାନଙ୍କୁ ମୁଁ ବହୁତ ମିସ୍ କରୁଛି, ଭିଡ଼ିଓ ମାଧ୍ୟମରେ କହୁଛି। ଆଉ ସେ ଯେଉଁ ରୁମମେଟ୍ ଭାଇମାନେ ଅଛନ୍ତି, ସବୁବେଳେ ମୋତେ ସହିତ କଣ୍ଟାକ୍ଟ କରି ମୁଁ କେଉଁ ଜାଗାରେ ରହୁଛି, କ'ଣ କେଉଁ ଜାଗାରେ ଅଛି, କ'ଣ କରୁଛି, ସବୁ ଜିନିଷର ଅପଡ଼େଟ୍ ନିଅନ୍ତି। ଆଉ ମୋ ବ୍ଲଗ୍ ମାଧ୍ୟମରେ ତ ଜାଣିଯାଆନ୍ତି କେଉଁ ଜାଗାରେ କରନ୍ତି। ସବୁଦିନ ମୋ ଭିଡ଼ିଓକୁ ଅପେକ୍ଷା କରିଥାନ୍ତି, ଟାଇମ୍ ଟାଇମ୍ କେତେବେଳେ ଭିଡ଼ିଓ ଆସିଲେ ସେ ଦେଖି ନିଅନ୍ତି ସେଇଠି ସେଇ ଜାଗା ଯେ ଏଇ ଜାଗାରେ ମୁଁ ଅଛି ବୋଲି, ଏବେ ଏଇଆ କରୁଛି ବୋଲି। ତ ମୁଁ ମାନେ ଖୁବ୍ ଶୀଘ୍ର ପୁଣି ଥରେ ପୁରୀ ରୁମ୍କୁ ଫେରୁଛି। ଆଉ ଯିବା, ଦେଖା ହେବ ପୁଣି ସେଠି ପୁରୀରେ ଗୋଟେ ଇଏ ହେବ, ମସ୍ତି ହେବ, ଗୋଟେ ବ୍ଲଗ୍ ହେବ ଆମ ପୁରୀ ରୁମମେଟ୍ ଭାଇମାନଙ୍କ ସହିତ। ତ ଭିଡ଼ିଓ ମାଧ୍ୟମରେ ପୁରୀ ରୁମମେଟ୍ ଭାଇମାନଙ୍କୁ miss you, really miss you. ତ ଚାଲ ଯିବା ବର୍ତ୍ତମାନ ନୀଲୁ ଭାଇଙ୍କୁ ଟିକେ ରୋଷେଇରେ ଟିକେ ସାହାଯ୍ୟ କରିବା। ରୋଷେଇ ସାରିଲା ପରେ ପୁଣି ଆମର ଟିକେ ଭାବୁଛୁ ବ୍ୟାଡ଼ମିଣ୍ଟନ ଟିକେ ଖେଳିବା। କାଲି ତ ନୂଆ ବ୍ୟାଡ଼ମିଣ୍ଟନ ଆସିଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ସେଠି ଗୋଟେ ନୂଆ ବ୍ୟାଡ଼ମିଣ୍ଟନ ଆସିଛି, ଖେଳ ବି ହେଇଛି, ସବୁ ଭିଜୁଆଲ୍ ମଧ୍ୟ ବ୍ଲଗ୍ରେ ଅଛି। ତ ଚାଲ ବର୍ତ୍ତମାନ କାମରେ ଫୋକସ୍ କରିବା, ତାପରେ ଆପଣଙ୍କ ସହିତ କଥା ହେବା। ମିଲ୍କ ମେକର ତରକାରୀ ଆମର ରେଡ଼ି। ମୋ ରୁମ୍ ପଛପଟେ ଗୋଟେ ମଣ୍ଡପ ଅଛି, ସେଠି ଆଜି ବର ଆସୁଛି। ତ ବର ଯାଉଛି ରୋଷଣୀ କରି ଆମ ଦାଣ୍ଡ ବାଟେ। ତ ଆଜି ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ ବରକୁ ଦେଖିବା ପାଇଁ। ଗାଁରେ ଗାଁ ଗହଳି ଯେତେବେଳେ ବର ଆସେ, ଗାଁର ଯେଉଁ ମା ଭଉଣୀମାନେ ସବୁ ଆସିକି ଛିଡ଼ା ହୁଅନ୍ତି, ଦେଖନ୍ତି, ବରକୁ ଦେଖନ୍ତି। କେମିତିଆ ବର କ'ଣ ବୁଝିପାରେନି, ଗୋଟେ ଅଜୀବ ଲାଗେ। ମାନେ କ'ଣ ପାଇଁ ଲୋକମାନେ ଗାଁ ଛାଡ଼ିକି ସହରରେ ମଣ୍ଡପ ଫଣ୍ଡପରେ ଅଧିକ ପଇସା ଖର୍ଚ୍ଚ କରିକି ବାହାଘର କରୁଛନ୍ତି? ଆକ୍ଚୁଆଲି ଗାଁରେ ଯେଉଁ ବାହାଘର କରିବାର ଯେଉଁ ମଜାଟା ଥାଏ, ମାନେ ଯେଉଁ ଭଳିଆ ଉତ୍ସାହ ଥାଏ ଲୋକମାନଙ୍କ ଭିତରେ, ଯେଉଁ ମାନେ ଭଲ ଖୁସି ଥାଏ ଏଠି, ଏଇଟା କିନ୍ତୁ ଏଠି ଯେଉଁ ସହରରେ ଥିବା ମଣ୍ଡପରେ ବାହାଘର ହେଲେ ମୋତେ ଲାଗେ ସେମିତି କାହିଁ ସେଇଭଳିଆ ଖୁସିଟା ମିଳେ ନାହିଁ। ଆଧୁନିକତାର ଯୁଗ ଅନୁସାରେ ଲୋକମାନଙ୍କୁ ଆଧୁନିକତା ଯୁଗ ସହିତ ମାନେ ଖାପ ଖୁଆଇ ଚଳିବାକୁ ପଡ଼ୁଛି। ତ ଲୋକମାନେ ଧୀରେ ଧୀରେ ଗାଁ ବାହାଘରରୁ ମନ ଛଡ଼େଇ ବର୍ତ୍ତମାନ ସହରରେ ଥିବା ମଣ୍ଡପ, ବଡ଼ ବଡ଼ ମଣ୍ଡପମାନଙ୍କ ସାଜସଜ୍ଜାରେ ବାହାଘର କରିବା ପାଇଁ ବେଶୀ ଉତ୍ସାହିତ ହେଉଛନ୍ତି। ଚାଲନ୍ତୁ, ଏଇଟା ହେଉଛି ଗୋଟେ କହନ୍ତିନି ମାନେ କ'ଣ ମଣିଷର ମାନେ ବ୍ୟକ୍ତିଗତ ଇଚ୍ଛା, କିଏ କେଉଁଠି ବାହାଘର ହେବ, କ'ଣ ହେବ। ଯେହେତୁ ଆଜି ଆମ ରୁମ୍ ସାମ୍ନାରେ ବରଟି ଦେଇ ଯାଉଛି, ତ ଭାବିଲି ଆପଣମାନଙ୍କୁ ଗୋଟେ ଛୋଟିଆ ଭିଡ଼ିଓ ମାଧ୍ୟମରେ ଟିକେ ହାଲକା ଟିକେ ଇଏ ଦେଖିବା ପାଇଁ। ତ ଚାଲ, ମୁଁ ବି ଏନ୍ଜୟ କରୁଛି, ଏଠି ବସି ଛିଡ଼ା ହେଇକି ଦେଖୁଛି, ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ।
ଗରମା ଗରମ ସୋୟାବିନ୍ ରୁଟି, ପିଆଜ। ବର୍ତ୍ତମାନ ଖାଦ୍ୟ ଷ୍ଟାର୍ଟ ହେବ।
ରେଡ଼ି ଆଉ।
ରେଡ଼ି ତ?
ଫୁଲ୍ ରେଡ଼ି ଆଉ।
ଆମେ ଟୁଲା ଭାଇକି ଅପେକ୍ଷା କରି କରି ରାତି ବହୁତ ହେଲା, କିନ୍ତୁ ଖାଇ ଇଏ କଲୁନି।
ଟୁଲା ଆସି ପହଞ୍ଚି ପାରିଲେନି, ଆମେ ଖାଇଲୁ ଲାଷ୍ଟକୁ ଆଉ।
ବଢ଼ିଆ ହେଇଛି। ହେଲା, ଗୁଡ୍ ନାଇଟ୍।
Good night.
ଦେଖା ହବ କାଲି।
Yeah.